ବିରାଡ଼ି ଚଲେଇଛି ତାର ସକାଳୁ ସକାଳୁ ଦେଖୁଛି। ତରକାରୀର କଲରଟା ଟିକେ ଆଜି କଲରଫୁଲ୍ ଦେଖାଯାଉନି। ଆଳୁ ଝୋଳ, ସରି, ଆଳୁଦମ ଆଉ ଉପମା ସକାଳୁ ହେଉଛି, କାରଣ ଆଜି ଗୁଡ଼ୁ ଶଙ୍କୁନି ଆଉ ମାମା ଶଙ୍କୁନି ଅଛନ୍ତି, ମାମା ଡଙ୍କୁଣି ଅଛନ୍ତି। ଦୁଇ ଜଣ ଯେହେତୁ ଘରେ ଅଛନ୍ତି, ସେଥିପାଇଁ ଚାଲିଛି ମାଆଙ୍କର ପ୍ରସ୍ତୁତି। ସକାଳୁ ସକାଳୁ ଆଳୁଦମ ଆଉ ଉପମା। ଆଉ ତମ ଗାଁରେ କିଏ ନଖ ବନେଇଥିଲା ନା ତମେ ମା ଝିଅ ବନଉଛ? ହଁ ଇଲୋ ମା।
ବୁଲୁ କାମୁଡ଼ି ଦବା।
ଆଉ ବୁଲୁର ଅରିଜିନାଲ ନଖ ଦେଖିପାରୁଛ ତ? ଟିକେ ବି କେୟାରଫୁଲ। ଦେଖୁଛୁ ନା, ମୋ ନଖକୁ ଦେଖୁଛୁ ତ? ଦେଖ।
ଦେଖା।
ଇଲୋ, ଇଲୋ, ଇଲୋ। ଦେଖା କହି ନେଇ କାମୁଡ଼ି ଛିଣ୍ଡେଇ ଦଉଛି ତ କରୁଛୁ। 2 ଦିନ ହେଲାଣି ଜ୍ୱର ହେଇ କିଛି କହୁନି ବୋଲେ ବେଶୀ ମୁହଁ ହେଇଗଲାଣି ନୁହଁ? ଆଉ
ଉପମା
ପ୍ରସ୍ତୁତ हो गया। ଉପମାଟା ଆଜି କଲରଫୁଲ ଦେଖାଯାଉଛି ପୁରା। ତୋର କଣ ଗଲା? ଆଉ ତୁ କହୁଛୁ ଏଠି, ସେ କଣ ଜମା ଖାଇବ? ଅନେଇଲୁ, ନେଲ ପଲିସ କଣ ମାହାଳିଆ ପଡିଛି? ନେଲ ପଲିସ ଗୁଡା ବା।
ତାଠାରୁ ଭାତ ବାଲେ ମୋ ଆଗରୁ ପାଇଲୁ।
ନେଲ ପଲିସ ଗୁଡା ମାଗଣା ପଡିଛି ବା। ଗୋଟା ନେଲ ପଲିସ ର ଦାମ 60 ଟଙ୍କା ହେଲାଣି, ତତେ ଜଣା ପଡୁନି ବୋଧେ। କାଇଁ ଦାନ୍ତ ଦେଖୁଛୁ ସେଠି ଠିଆ ହେଇକିରି? ବଦମାସ ପିଲା। କଣ ସେଠି କହୁଛୁ? କଣ କହୁଛୁ? ସିଏ କି ଦୌଡୁଛୁ କଣ? ତୋ ବେଳା ଖରାପ ହେଇଛି, ମନେ ରଖିଥା। କଣ ହେଲା? ଖାଇସାଇଲି ଲୋ ଗୋଡ ଖାଇଦେଲୁ।
ଛୋଟ ଛୁଆ, ତା ପାଖରେ ବସେଇବି, କୋଳରେ ବସେଇବି, ମା ନେ ଖା ଖାଇ ଖାଇଦା।
ଆଉ ଗୋଟେ ଆମର ଷ୍ଟାଇଲ ମାରି ଚାମଚରେ ଗୋଲେଇ ଗୋଲେଇ ଟିକେ ଟିକେ ତରକାରୀ ନେଇ ଖାଇବାରେ ବ୍ୟସ୍ତ ଅଛନ୍ତି, ପୁରା ବ୍ୟସ୍ତ। ଓ ସାଙ୍ଗେ ସାଙ୍ଗେ ହଁ, ସିଏ ସେଠି ଚିନ୍ତା କଲେ ଉପମା ତରକାରୀ ଛାଡ଼ି ଟିକେ ପଖାଳ ଖାଇଦେଲେ ଯାଆନ୍ତା। ଆଉ ଯାଇନି, ଏତେବେଳେ ହେଲାଣି, ଯାଉନ ଖାଇବୁ ପଖାଳ। ମସ୍ତିଷ୍କ ବି ଥଣ୍ଡା ହେଇଯାନ୍ତା ବା।
ନାଇଁ, ମସ୍ତିଷ୍କ ଥଣ୍ଡା ହବନି, ମୁଁ ତା ଧୋଇଛି। ପଖାଳଟା ଖାଇଦେଲେ ସବୁ ଦେହ ପୁରା ଥଣ୍ଡା ହେଇଯାଏ।
ହଁ।
ସକାଳକୁ।
ମାଲୋ, ଖାଉଛୁ କେମିତି ଅସନା କଥା ଗୁରା କହୁଛୁ? ଛି, ନେସେନି ଛୁଆଟା।
ତୁ ଖାଇବୁ କାଇଁ କହୁଛୁ?
ମୁଁ ଖାଇବିନି ଆଜି, ମୁଁ ସେ ଉପମା ତରକାରୀ ଖାଇବି। ପେଟରେ ରାହୁ ବସିଗଲେ କିରେ?
ଯାହା ଖାଇବା କଥା ସେ ଖାଇବ, ନହେଲେ ନାହିଁ।
ବେଶୀ।
କାଲି ଆଣି ମନା କଲା ଆଳୁ ଯାକ ଖାଇବା, ମୁଁ ଖାଇଦେଲି।
ଏଡ଼େ ସ୍ୱାର୍ଥପର ଝିଅଟା, ଏଡ଼େ ସ୍ୱାର୍ଥପର ଛୁଆଟା।
ଯାଉଛୁ, ତୁ ମନା କଲୁ, ମୁଁ ଖାଇଦେଲି।
ଟେଷ୍ଟି ହେଇଛି।
ଖୋସାମତ ଖାଇବୁ ଯଦି ଖା, ନହେଲେ
ମୁଁ କରୁଛି, କଣ ଟେଷ୍ଟି ହବନି?
କାଇଁ ଗାଁରୁ ଦି ଚାରି ଜଣ ରୋଷେଇଆ ଡାକି ଆଣିଲୁନୁ?
ତୋ ରୋଷେଇ ବାଗ ଲାଗୁନି।
ମୋ ରୋଷେଇଆ ବାଗ ଲାଗୁନି ପକ୍କା ଓ।
ଭସଉଛି ତରକାରୀ ଆଉ ଭାବୁ ତେଲ ହଉଛି ପାଣି ଢାଳି ପକଉଛି, ଡବ ଡବ ହଉଛି, ଦେଲୁ ପାଣି।
ତ ପାଣି ଦେନା, ସେ ତାକୁ ପାଣି ଦେନା।
ତରକାରୀ ଯଦି ଝୋଳ ନଥିବ, ତାର ଶକ୍ତି ତେଲ।
ବାସ୍, ଠିକ କଥା କହୁଛୁ।
ମାନେ ମା ଝିଅ ତିନି ଜଣ ଯାକ କଣ ଏଠି ବସି ଯାଇଛ?
ନାଇଁ, ଦେଖିଲୁ, ମମି ରୋଷେଇ କରିତା ତେଲ ହଉଛି, ତୋ ତେଲ ରୋଷେଇ ହେଇଥିଲା ନାଲିଆ ଖଟା ଖଟା ତ ତେଲ ପୁଳାଏ ଗଲେ ଭାସିଥାନ୍ତା।
ଚିକେନ ତରକାରୀ।
ପେଟ ଆଗରେ ପାଣି ଦେଲେ ଖରାପ।
ଟେଷ୍ଟି ଲାଗୁନି?
ମୁଁ ଖାଇନି, ମୁଁ ଖାଇନି।
ଲାଗୁଛି ନା ନାଇଁ?
ମୁଁ ଜାଣିନି। ବହୁତ ଗପୁଛ ମା ଝିଅ ତମେ ଏଇଠି ବସିକିରି।
କିନ୍ତୁ ଏ ଲୋକ ଜଣକ ଲଙ୍କା ବାଟି ଦେଇଛି ପଳେଇ।
ଦିଟା ବାଟିଥିଲି ବେ। ରାଗ ହେଇଛି ମା, ରାଗ ହେଇଛି ଟିକେ ରାଗ। ଆଉ ଖାନା, ଆଉ ଖାନା, ରାଗ ହେଇଛି।
ପାଣି ପିଇ ପିଇ ଖାଇଦବୁ।
ରାଗ ହେଇଥିଲେ ବି ସେ ଉପମା ତରକାରୀ ଖାଇଦବ।
ପାଣି।
ପ୍ରତି ରବିବାର ଟିକେ ଏମିତି ଉପମା ତରକାରୀ, ନହେଲେ ଆଇଦର ପୁରୀ ତରକାରୀ। ଆଁ। ଦେଖିଲୁ ମୋ ଝିଅ ଭଳିଆ ନୁହଁ? ମଲା ଲୋକ କଣ ମୁଣ୍ଡରେ ଫୁଲ ମରାଯାଏ? ମୁଁ ବଞ୍ଚି ଥାଉ ଥାଉ ମତେ ମାରି ସାରିଲିଣି।
ମୁଁ ତ କାନରେ ମାରିଛି, ତୋ ମୁଣ୍ଡରେ ମାରିଛି, ସେ ତ ମୁଣ୍ଡ।
କୋଉଠି ଥିଲା? ବର ଗଛ, ବର ଗଛ ଭଳିଆ ବଟ ଗଛ ହେଇଗଲା।
ଏଇ
ହଁ।
ମୁଁ ଗପିବାରେ ବ୍ୟସ୍ତ ଅଛି, ସେ ମୋ ତରକାରୀ ଖାଇବାରେ ବ୍ୟସ୍ତ ଅଛି।
ମୁଁ ଅଛି ଦେଖିବାରେ ବ୍ୟସ୍ତ ଅଛି।
କଣ କହିବି ଆଉ?
ଦେଖନ୍ତୁ, ଅଧଘଣ୍ଟା ଟାଇମ୍ ଆସି ହେଲାଣି 9:50। ୟାର ଖାଇବା ଶୁଣୁ, 9:30ରେ ବସିଲାଣି। କଣ ଖାଉଛି ରାକ୍ଷୀ କେଜାଣି।
ସେଇଟା
ହଁ, 41 10 ମିନିଟ୍ ହେଲାଣି, ସେ ଖାଉଛି।
ତୁ ତ କାନରେ ଫୁଲ ଗେଞ୍ଜେ, ମୋ ଚୁଟି ଟାଣି ମୋ ସାଙ୍ଗରେ।
ଏ!
15 ମିନିଟ୍ ହେଲା ମୋ ସାଙ୍ଗରେ।
ହଁ, ମିଛ କଥା କଣ ସାଙ୍ଗେ ସାଙ୍ଗେ କହିଦେଲୁ?
15 ମିନିଟ୍ ହେଲା ଏଇଠି ମୋ ସାଙ୍ଗରେ ଲାଗୁନଥିଲା।
ମୁଁ
ଆଉ?
ହଁ, 41 50 ଥର 15 ମିନିଟ୍ ହେଇଗଲା ନା। ଦେଖ ସାର୍, ମିଛ ଧରା ପଇଲା ସାଙ୍ଗମାନେ, ମିଛ ଧରା ପଇଲା, ମିଛ ଧରା ପଇଲା ଆର।
ଝିଅ ନା ମୋ ଶତ୍ରୁ।
କଣ ଗୋଟେ ଏକ ନମ୍ବର, ସେ କଥା କଥାରେ କଜିଆ କଲା ଭଳିଆ ହଉଛି ଖାଲି।
କିଏ?
ଏଇ ଗୋଟା।
ଆମର ଖିଆପିଆ ସରିଗଲା, ଖରାବେଳ ଖାଦ୍ୟ ଚିନ୍ତା ଟିକେ କରିବା।
ଖରାବେଳେ ଟିକେ ଭାତ, ଟିକେ ଚିକେନ, ଟିକେ କଙ୍କଡ଼ା, ଚୁଙ୍ଗୁଡ଼ି, ମଟନ କରିବୁ।
କଣ କରିବି?
କଙ୍କଡ଼ା, ଚୁଙ୍ଗୁଡ଼ି, ମଟନ, ଚିକେନ ଯାହା ପାଇବୁ।
ହଉ, ଲିଷ୍ଟଟା ଟିକେ ବନାଅ। ମୁଁ ଖାଇସାରିଲେ ତ, ମୁଁ ଖାଇସାରିଲେ ଲିଷ୍ଟଟା ବନେଇଦିଅ, ମୁଁ ଯାଇ କରିଦେବି ଆଉ।
ଯେମିତି କହିଦେଲେ ସାଙ୍ଗେ ସାଙ୍ଗେ କରିଦବ, ଖୋଇଦବ ତ।
ଆଉ ମୋ ଝୁଅ କହିଛି ଟି, ମୁଁ କରିବି।
କଣ ମୋ ଝିଅ କଥା ଶୁଣ। ଝିଅ ତମକୁ ମନା କଲି ତରକାରୀ କରିବା ପାଇଁ, ତରକାରୀ କଲା ନା ନାଇଁ? ସାନ ତମେ ତ ସାନ ଝିଅ କତିରେ ଭୂତ। ସାନ ଝିଅ ଯାହା କହିବ ସେୟା ହବ, ନହେଲେ ନାଇଁ। ସେ ଘରେ ରୋଷେଇ ବନ୍ଦ।
ତୋ କଥାରେ କଣ କିଛି ହୁଏ ନା?
ନା, କେତେବେଳେ କଣ?
ଜିଦି କରୁନୁ।
ହାଁ। ହଁ, ତା ଭଳିଆ ଦରକାର ପଡ଼ିଲେ ଗୋଡ ଧରି କାନ୍ଦିବି ନା ବସିକି ନିକିବା ହେଇକିନି, ବୋଉ ମୁଁ ତା ଗୋଡ ଧରୁଛୁ, ଯିବିନି, ସେଦିନ ଭଳିଆ।
ସତ କଥା ଆକ୍ଚୁଆଲି ଏଇଟା।
ସେଦିନ ଭଳିଆ ଖଟ ଉପରେ ବସି ପଇଲା, ମମି ମୁଁ ତା ଗୋଡ ଧରିଛି, ଆଜି
ମମି ସେଠି କଣ କରୁଥିଲା? ସେ ବେସିନ କତିରେ ଯାଇ ଠିଆ ହେଇ ଗୋଡ ଧରୁଥିଲା, ମମି ମୁଁ ତ ଗୋଡ ଧରୁଛି, ଆଜି ସ୍କୁଲ ଯିବିନି। ହସି ହସି ମୋ ପେଟ ଖରାପ।
ମୁଁ ଏତେ ଗୋଡ ଧରି ମୋ ବୋଉ ଗାଡିରେ ଗୋଡ ମୁଁ ଯାଇ ଦାଣ୍ଡରେ ପଡ଼ିଦେବି। ଯା ଏଇଟା ଚୁପ୍
ଛୁଆ।
ସେ ଛୁଆ, ସେ 10 ବର୍ଷ ଛୁଆ ହେଲାଣି। ମୁଁ ମାତ୍ର 4 ବର୍ଷ ତାଠାରୁ ବଡ। କେତେ ଅଧିକ ବଡ ହେଇଗଲି, ମାତ୍ର 4 ବର୍ଷ ବଡ।
ଭୃଷଙ୍ଗ ପତ୍ର ଖାଇଲେ ଦେହ ପାଇଁ ହିତକାରକ।
କିନ୍ତୁ ମୁଁ ତାକୁ ଖାଏନି।
ମୁଁ ଜାଣିନି।
ତୁ ସବୁ ଜାଣିଛୁ, ସେଥିପାଇଁ ଭୁଷୁରା ପତ୍ର ଖାଇ ଖାଇ ତ ଅବସ୍ଥା ଦେଖୁନୁ। ଏତେ ଖାଉଛୁ, ଯାଉଛି କୁଆଡେ?
ଭୃଷଙ୍ଗ ପତ୍ର ଖାଇଯାଉଛି। ସମଝି ସବୁ ନେଇଯିବି ନା କଣ କରିବି? ମେଘ କଣ କି ଚାଲିବ ଟିକେ ଦେଇବି? ଦେଇବି ତ?
ନା।
ଆକାଶରେ ରେନବୋ ଅଛି, ଏଇଠି ଭିକାରୀ ଭଳିଆ ବଇଛନ୍ତି। ମା, ଆପଣ କଣ ଦେଖୁଛନ୍ତି?
କେତେ ସୁନ୍ଦର ଇନ୍ଦ୍ରଧନୁ ପଡିଛି ଦେଖିଲୁ।
ପୁରା ୱାଓ ବାଲା।
ପୁରା ୱାଓ ବାଲା ଯାହା କହିଲୁ, ପୁରା ମାନେ ସୁନ୍ଦର ଦେଖାଯାଉଛି ଆକାଶଟା। ୱାଓ।
ମୁଁ କହିଲି ବୋଲି।
ହାୟ ହାୟ, ଆକ୍ଚୁଆଲି ମୋ ଝିଅ କହିଲା ବୋଲି ସତ।
ଚାଲ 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 ଚାଲ, ଦେଖିବା କୋଉଠି ଆରମ୍ଭ ହଉଛି।
ହଁ, ଚାଲ ଚାଲ ଚାଲ, ଟିକେ ଦେଖିବା। ଇଲୋ, ମେଘ ପକଉଛି ନା କଣ? ହେଇ ମେଘ, ଇନ୍ଦ୍ର ଦେବତା କାଇଁ ପକଉଛୁ? ଆମେ ଏଠି ରେନବୋର ମଜା ନେଲା ବେଳେ। ଅଭଦ୍ର ଇନ୍ଦ୍ର ଦେବତା ଗୋଟେ କିଛି ବୁଦ୍ଧି ସୁଦ୍ଧି ନାହିଁ, ସବୁ ବୁଦ୍ଧି ସୁଦ୍ଧି ଲୋପ ପାଇଯାଇଛି। ମୁଁ ଏଠି କେତେ ଖୁସିରେ ବସି ରେନବୋର ମଜା ନଉଛି, ତୁ ଆସି ଗୋଟେ ଏମିତି ପକଉଛୁ। ଛି, ଦୁଃଖର ବିଷୟ ଇଏ। ହଁ ବା, ହେଇବା ମେଘ ପକେଇଲା। ଇନ୍ଦ୍ର ଦେବତା, ତତେ ନମସ୍କାର।
ୱାଓ, ପୁରା ମସ୍ତ ହେଇଛି। ସିଏ ଦେଖନ୍ତୁ ସେଠି ବଇଛି।
ଫଟୋ। ଆସ୍ତେ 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 ରେନବୋ ପୁରା ଏମିତି ୱାଓ ବାଲା ଥିଲା, ଆପଣ ତ ଦେଖିଥିବେ, କେତେ କମିଗଲାଣି ଦେଖନ୍ତୁ, ମାନେ ପୁରା ଆକାଶରେ ମିଶିଗଲାଣି। ଆଁ, କଣ ହେଲା? କାହିଁକି ତୁ ଯୋଉଟା ବି କହିବୁ କହ। ମୁଁ ମରିବି ତ? ହଁ, ମରିଗଲେ ମରିଯିବି ଆଉ। ଆଜି ପୁଅ ଯଦି ମା ବସିନୁ, ଯଦି ପଡିଯିବୁ ଆଉ କୋଉଠି ଥବୁ ତୁ କହିଲୁ? ନା ନା, ଯଦି ସେପଟକୁ ଖସିଲୁ।
କୋଉଠି ଦବୁ? ଗଡ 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 ଯାଇକି କୋଉଠି?
ନାଳ ଭିତରେ, ନାଳ।
ନାଳ।
ନାଳ ଏମିତି ମୋ ବଜିବ ଏମିତି।
କେମିତି ନାଗିବ?
ଛି ମମି, ପୁରା ଟେଷ୍ଟ ଯୋଉ ଥିଲା।
ଏଡେ ପାଗଳ।
ଟ୍ରାଏ କରିବା।
ଆଉ
ମୁଁ ସେପଟେ ଯିବି, ତୁ ସେଟା ଗଡି ଗଡି ଯିବୁ।
ଦାନ୍ତ ଏକାଥରେ ଠୋ।
ମୁଁ ଏପଟେ ଏଠି ପଡିବି, ତୁ ସେପଟେ ଗଡି ଗଡି ଯାଇକି ପଡିବୁ।
ବାର ଦାନ୍ତ ହେଇନି ସେଇଟା ଦିଟା।
ଗେଲ ଖେଳୁଛ ପାଗଳ। ହେଇଲୋ, କଣ ହେଲା? ଓ ଲୋ, ତ ପେଲି ଫୋପାଡ଼ି ଦେଲି ତ, ଫୋପାଡ଼ି ଦେ। ଯାଇ ତୋ ମମି କହିଦେବୁ। ଯାଉଛୁ, ପକ୍କା ଯାଉଛୁ ତ? ସେ ପଳେଇଲା ରୁଷିକି, ଦେଖେ। ତୁ ଯାଇ ମମି କହିଦବ ଇଚ୍ଛା।
ମମି ମାରିବ।
ଚାଲ ଯିବା। ଚାଲ ଯିବା।
ମୁଁ କହିବି ମତେ କହିଲା ମାରିବାକୁ କହିଲା, ମୁଁ ତ ପେଲିଦବା ଟ୍ରାଏ କରୁଥିଲି, ହେଲେ ପେଲି ପେଲି।